ନମସ୍କାର, ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଆଜି ଆପଣ କିଛି ନିରାଟ ସତ୍ୟ କଥା ଉପରେ ଆଧାରିତ ବାର୍ତ୍ତା ନେଇ ଆସିଛି ଆପଣମାନଙ୍କ ପାଇଁ। ଆସନ୍ତୁ ଶୁଣିବା। ମନେ ରଖିଥା, ଜୀବନରେ ପାଞ୍ଚ ଜଣ ଲୋକଙ୍କୁ ସହିତ, ପାଞ୍ଚ ଜଣ ଲୋକ ଅଛନ୍ତି, ତାଙ୍କ ସହିତ ସମ୍ପର୍କ କେବେ ରଖିବେନି। ଯଦି ରଖିବେ, ନିଜେ ହିଁ ଅସୁବିଧାରେ ପଡ଼ିବେ। ପ୍ରଥମ, ଯିଏକି ଆପଣମାନଙ୍କ ଆଗରେ ବହୁତ ଭଲ ବ୍ୟବହାର ଦେଖାଉଥିବ, ମିଠା ମିଠା କଥା କହୁଥିବେ, କିନ୍ତୁ ଆପଣଙ୍କ ପଛରେ ନା ଆପଣଙ୍କର ବୁରାଇ କରୁଥିବେ ବା ଖରାପ କଥା କହୁଥିବେ, ଆପଣଙ୍କ ବିରୋଧରେ ସମସ୍ତଙ୍କୁ କହୁଥିବେ, ସେଭଳି ଲୋକଙ୍କୁ ଚିହ୍ନିକି ତାଙ୍କଠୁ ସମ୍ପର୍କ ତୁଟେଇ ଦେଲେ ହିଁ ଭଲ, ନିଜ ପାଇଁ ଭଲ। ଆଉ ଜଣେ ଲୋକ ହେଲେ, ପାଞ୍ଚ ଜଣ କଥା କହିବି ନା, 2 ନମ୍ବର ହେଲେ ଆପଣଙ୍କ ସାଙ୍ଗରେ ଭାରି ଜୋରେ ମିଶୁଥିବେ, ବହୁତ ବଢ଼ିଆ କିରି ଭଲ କଥାବାର୍ତ୍ତା କରି ମିଶୁଥିବେ, କିନ୍ତୁ ଭିତରେ ଭିତରେ ନା ଆପଣଙ୍କୁ ବହୁତ ଜଳୁଥିବେ। ସେଭଳି ଲୋକଙ୍କଠୁ ବି ସମ୍ପର୍କ କାଟିଦେବା ଉଚିତ। ତୃତୀୟ ନମ୍ବର ହେଲା, ଆପଣଙ୍କ ସହିତ ମାନେ ଆପଣଙ୍କର ଦୋଷ ନଥାଇକି ଅନ୍ୟର ଦୋଷ ଥିବ, କିନ୍ତୁ ବାରମ୍ବାର ଆପଣଙ୍କୁ ସେ ଦୋଷୀ କରୁଥିବେ ଅନ୍ୟମାନଙ୍କ ଆଗରେ, ସେଭଳି ଲୋକଙ୍କୁ ବି ଆପଣ ଦୂରେଇ ରହିବା ଉଚିତ। କାରଣ ଆପଣଙ୍କର ଦୋଷ ନଥିବ, କିନ୍ତୁ ବାରମ୍ବାର ସେ ତାଙ୍କର ରାଗ ଥିବ ଆପଣଙ୍କ ଉପରେ, ଯାହାଫଳରେ ଆପଣଙ୍କୁ ହିଁ ଦୋଷୀ ସେ କରୁଥିବେ, କିନ୍ତୁ ଦୋଷ ନଥାଇକି ଆପଣ ଦୋଷୀ ହେଇଯାଉଥିବେ। ସେ ଲୋକଙ୍କୁ ବି ସମ୍ପର୍କ କାଟି ଦିଅନ୍ତୁ, କାରଣ ସେ ଆପଣଙ୍କୁ ଭଲ ପାଏନି, ସେଇଥିପାଇଁ ତ ଆପଣଙ୍କୁ ସେ କରୁଛି, ଦୋଷ ନଥାଇକି ଦୋଷ ଦେଉଛି ନା। 3 ନମ୍ବର ଗଲା। 4 ନମ୍ବର ଲୋକ କଥା ହେଲା, ଯେଉଁ ଲୋକ ନା ଆପଣଙ୍କ ବୁରାଇ ପୁରା ବୁଲି ବୁଲି କରିଥିବ, ଆପଣଙ୍କର ଯେଉଁ ମାନେ ଖରାପ, ମାନେ ଆପଣଙ୍କ ବିରୋଧରେ ଖାଲି ମାନେ ଗାଉଥିବ ସବୁଆଡ଼େ ବୁଲି ବୁଲି, ତାକୁ ବି ଭୁଲି ଯାଆନ୍ତୁ, ସମ୍ପର୍କ ରଖନ୍ତୁ ନାହିଁ। ଆଉ ଗୋଟେ ଲୋକ ହେଲା କ'ଣ, ମତଲବ ବେଳେ ତମକୁ ମନେ ପକାଉ, ସିଏ ଭାରି ଡେଞ୍ଜରିୟସ୍। ଯେତେବେଳେ ତାର କାମ ପଡ଼ିଥିବ ନା, ଆପଣଙ୍କୁ ସେ ମନେ ପକେଇବ, ଆପଣଙ୍କ ଦ୍ୱାରା ତା କାମଟା ହେବ, ତେଣୁ ଆପଣଙ୍କୁ ବାରମ୍ବାର କହୁଥିବ, ମୋର ଭାରି କଅଁଳିଆ କଥା କହି ଆପଣଙ୍କ କାମ ହାସଲ କରିଦେବ। ଯେତେବେଳେ ତାର କାମ ହାସଲ ହେଇଯିବ, ସିଏ ଆପଣଙ୍କ ସହିତ ସମ୍ପର୍କ ହିଁ ତୁଟେଇ କୁଆଡ଼େ ପଳେଇବେ ଗୋଇଠା ମାରିଲା ଭଳିଆ। ସେଭଳି ଲୋକଙ୍କୁ ଆପଣ ଜମାରୁ ସମ୍ପର୍କ ରଖନ୍ତୁନି, କାରଣ ସେମାନେ ସବୁ ମାନେ ନିଜର କାମ ସମୟରେ ବା ସ୍ୱାର୍ଥ ପାଇଁ ହିଁ ତୁମ ସହିତ ସମ୍ପର୍କ ରଖିଥାନ୍ତି। ସ୍ୱାର୍ଥ ହାସଲ ହେଲା ପରେ ସେ ଗୋଇଠାଟି ମାରି ଚାଲିଯାଆନ୍ତି। ତେଣୁ ସେଭଳି ଲୋକଙ୍କଠୁ ପୁରା ଦୂରେଇ ରୁହନ୍ତୁ। ଏମିତି 5 ଜଣ ଲୋକଙ୍କୁ ଆପଣଙ୍କ ଜୀବନରେ ଆସିବେ ଆପଣଙ୍କ ଜୀବନରେ, ତେଣୁ ତାଙ୍କୁ ଭୁଲି ଯାଆନ୍ତୁ, ସମ୍ପର୍କ ତୁଟେଇ ଦେବାଟା ହିଁ ଭଲ ସେମାନଙ୍କଠୁ। କାରଣ ସେମାନେ ଆପଣଙ୍କୁ ସହିପାରନ୍ତିନି, ଆପଣଙ୍କ ବିରୋଧରେ ଅନ୍ୟମାନଙ୍କୁ କ'ଣ ବିଭିନ୍ନ କଥା କହିଥାନ୍ତି। ମାନେ ଏମିତି ଗୋଟେ ଲୋକର ମୁଣ୍ଡକୁ ସେ ଖାଇଯିବେ ଆପଣଙ୍କ ବିରୋଧରେ କହି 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 କହି, ସେ ଲୋକ ବାଧ୍ୟ ହେଇକି ଆପଣଙ୍କୁ ଖରାପ ଭାବିବ। ଆପଣଙ୍କ ବିରୋଧରେ ହିଁ ସେ ଗପିବେ, ଖାଲି ଆପଣଙ୍କୁ ଜଳିବେ, ଆପଣ ଦୋଷ ନଥାଇ ଦୋଷ ଦେବେ। ଆଉ ମତଲବ ସମୟରେ ବା ତାଙ୍କର କାମ ସ୍ୱାର୍ଥ ସମୟରେ ଆପଣଙ୍କୁ ମନେ ପକେଇବେ, କାରଣ ଆପଣଙ୍କ ଦ୍ୱାରା ସେ କାମଟା ହେଇପାରିବ ନା, ତେଣୁ ସେ ସ୍ୱାର୍ଥ ସମୟରେ ହିଁ ମନେ ପକେଇବେ। ସେମାନେ ସବୁ ମତଲବୀ ଫ୍ରେଣ୍ଡ, ତାଙ୍କର କାମ ପାଇଁ ସେ ଆପଣଙ୍କୁ ମନେ ପକେଇବେ। ଏଇଭଳି 5 ଜଣଙ୍କୁ ଭଲ ଭାବରେ ଚିହ୍ନନ୍ତୁ, ଜାଣନ୍ତୁ, ନିଜ ଲାଇଫରେ ସେମାନଙ୍କୁ ଦୂରେଇ ଦେବାଟା ହିଁ ଠିକ୍। ଆଉ ଯେଉଁମାନେ ନିର୍ବୁଦ୍ଧ ଲୋକ, ସେମାନେ ଜାଣିପାରନ୍ତିନି, ସରଳିଆ ନିଷ୍କପଟ, ସେମାନେ ସେଇମାନଙ୍କ ସହିତ ବେଶୀ ମିଶନ୍ତି ଆଉ ନିଜର ଦୁଃଖ କାହାଣୀକୁ ସେଇମାନଙ୍କ ସହିତ ସେୟାର କରନ୍ତି। ଆଉ ପ୍ରାୟତଃ ଦେଖାଯାଉଛି ସମାଜରେ ଏଇସବୁ ଜିନିଷ ଦେଖା, ସରଳିଆ ଲୋକମାନେ ହିଁ ସେଥିରେ ବେଶୀ ଫସି ଯାଉଛନ୍ତି। ତୁମେ ଯଦି କାହାର ଉପକାର କରିଥିବ ନା, ଏଇ ମନୁଷ୍ୟମାନଙ୍କୁ ପ୍ରାୟ, ମୁଁ ସମସ୍ତଙ୍କ କଥା କହୁନି, କିଛି ମନୁଷ୍ୟ ଅଛନ୍ତି ଆପଣ ତାଙ୍କର ଉପକାର କରିଥିବେ, କିନ୍ତୁ ସିଏ ଭାବୁଥିବେ ଯେ ଉପକାର ଆହୁରି ବି ଦରକାର, ଏତିକି ଉପକାର କ'ଣ ସିଏ କଲା, ଆହୁରି ଆଶା ରଖୁଥିବେ। ଯଦି ସେ ଉପକାରଟା ତାଙ୍କର ଫୁଲଫିଲ୍ ନହେଲା, ଆପଣଙ୍କ ବିରୋଧରେ ଗପିବେ, ଆପଣଙ୍କୁ ଗାଳି ଦେବାକୁ ବି ସେ ଭୁଲିଯିବେନି। ଉପକାର ଆପଣ କରିଥିବେ, ଗାଳି ବି ଆପଣ ଶୁଣିବେ, କାରଣ ଆପଣ ସରଳ ନିଷ୍କପଟ ପରା। ସିଏ ଆପଣ କାନ୍ଧରେ ବନ୍ଧୁକ ରଖିକି ବନ୍ଧୁକ ଫୁଟେଇଥିବେ, ଆପଣ କାନ୍ଧ ରଖିଦେଇଥିବେ, ସେ ବନ୍ଧୁକ ରଖି ବନ୍ଧୁକ ଫୁଟେଇଥିବେ, କିନ୍ତୁ ନାଁଟା ଆପଣଙ୍କର ହେବ। ତେଣୁ ସେଇଭଳି ଲୋକଙ୍କଠୁ ଯେତେ ସମ୍ଭବ ଦୂରେଇ ଯାଆନ୍ତୁ। ଯଦି ଉପକାର କଲା ପରେ ସେ ନିମକ ହାରାମ ଭଳିଆ କାମ କରୁଛି, ଆପଣଙ୍କୁ ଆଭଏଡ଼ କରୁଛି, ଆପଣଙ୍କ ନାଁରେ ଦୁର୍ନାମ ଗାଉଛି, ଆପଣଙ୍କୁ ଗାଳି ଦେଉଛି, ଆପଣଙ୍କ ବିରୋଧରେ କିଛି କହୁଛି, ସମସ୍ତଙ୍କୁ ବିଭିନ୍ନ ମାନେ ଖୋଟ ବାହାର କରୁଛି ଆପଣଙ୍କ ଗୁଣରେ ବା ଆପଣଙ୍କ ବ୍ୟବହାରରେ, ଆପଣଙ୍କର ଉପକାରକୁ ସେ ମାନେ ଉପକାର ବୋଲି ଭାବୁନି, ସେଇଟା ତାର ନିର୍ବୋଧ। ସିଏ ବୋକା ବା ସିଏ ଅଶିକ୍ଷିତ ବୋଲି ଆପଣଙ୍କ ଉପକାରଟାକୁ ସେ ଗ୍ରହଣ କରିପାରୁନାହିଁ। ଯଦି ଶିକ୍ଷିତ ହୋଇଥାନ୍ତା ନା, ସେ କେବେ ବି ସେଇ କଥା ଭାବିନଥାନ୍ତା।
ବହୁତ ଷ୍ଟୋରି ଅଛି, ଆପଣଙ୍କ ପାଇଁ ମୁଁ ନେଇ ଆସିବି। ଆଉ ଲୋକମାନଙ୍କୁ ଚିହ୍ନନ୍ତୁ, ଜାଣନ୍ତୁ ସେମାନଙ୍କୁ, ତାପରେ ଡିସିସନ୍ ନିଅନ୍ତୁ। ସରଳିଆ ମଣିଷ ଯେଉଁମାନେ, ସେମାନଙ୍କ ପାଇଁ, ଖାସ୍ କରି ସେ ସରଳିଆ ମଣିଷ ଯେଉଁମାନେ, ସେମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟି କରିଛି। ମନୁଷ୍ୟ ତ ବିଭିନ୍ନ ପ୍ରକାର ଅଛନ୍ତି ନା, ପାଞ୍ଚ ଅଙ୍ଗୁଠି ସମାନ ନୁହେଁ। ଭଗବାନ ବିଭିନ୍ନ ଭେରାଇଟିର ମନୁଷ୍ୟ ତିଆରି କରିଛନ୍ତି। ତେଣୁ ସେ ଭେରାଇଟି ମନୁଷ୍ୟକୁ ଚିହ୍ନନ୍ତୁ। ଖାସ୍ କରି ମନୁଷ୍ୟରେ, ପ୍ରାଣୀମାନଙ୍କ ପାଖରେ ଏମିତି ନଥିବ। ହିଂସା, ବାଦ, ଛନ୍ଦ, ଏମାନେ ପ୍ରାଣୀମାନେ ଏମାନଙ୍କଠୁ ପୁରା ଦୂରରେ। କେବଳ ସେଇ ମନୁଷ୍ୟ, ବୁଦ୍ଧିମାନ ମନୁଷ୍ୟ, ସେମାନଙ୍କ ପାଖରେ ବୁଦ୍ଧି ଥାଇ ମଧ୍ୟ ସେ ଜାଣି ଜାଣି ତାଙ୍କ ସମ୍ପର୍କକୁ ଦୂରେଇ ଦିଅନ୍ତି ବିଭିନ୍ନ ପ୍ରକାର ବିରୋଧୀ ବାଣୀ କହି। ସମ୍ପର୍କର ମୂଲ୍ୟ ସେମାନେ ବୁଝନ୍ତି ନାହିଁ। ସେମାନେ ଉପକାରକୁ ଅପକାରରେ ପରିଣତ କରିଦିଅନ୍ତି। ଯଦି କାହାର ଆମେ ଉପକାର କରିପାରୁନେ, ଆମର ଯିଏ ଉପକାର କରିଛି ତାକୁ ଗାଳି ଦେବା କ'ଣ ଠିକ୍ କି ନା? ତେଣୁ ବିଭିନ୍ନ ଲୋକ ଅଛନ୍ତି, ବିଭିନ୍ନ ପ୍ରକାର ଲୋକ ଅଛନ୍ତି। ସେଇଟା ଶୁଣିଲେ ନିଶ୍ଚିତ ହୃଦୟକୁ ବାଧିବ, କିନ୍ତୁ ତଥାପି ନିଜ ହୃଦୟରେ ପଥର ରଖିକି ସହିବାକୁ ପଡ଼ିବ। କାରଣ ତୁମେମାନେ ସେଇ ସରଳ ନିଷ୍କପଟ, ଆଉ ତୁମ ପାଖରେ ସେଇ ସହିଷ୍ଣୁତା ଗୁଣ ଅଛି ବୋଲି ଭଗବାନ ତୁମକୁ ସେଇଭଳି ଜନ୍ମ ଦେଇଛନ୍ତି ଯେ ତୁମେ ସମସ୍ତଙ୍କର ଉପକାର କରିବ, କିନ୍ତୁ ଉପକାର ମୂଲ୍ୟ ସେମାନେ ବୁଝିବେନି। କିନ୍ତୁ ଜାଣିଦେଉଛୁ ସେ ଲୋକ ଉପକାର କଲା ପରେ ଆପଣଙ୍କୁ ଗାଳି ଦେଉଛି କିମ୍ବା ଆପଣଙ୍କୁ ବିଭିନ୍ନ ପ୍ରକାର କାହାଣୀ ଶୁଣାଉଛି, ଆପଣଙ୍କ ବିରୋଧରେ ଗପୁଛି, ତେଣୁ ସେଇଠୁ ଦୂରେଇ ଯିବାଟା ହିଁ ଭଲ। ଗୋଟେ ବୁଦ୍ଧିମାନ ମନୁଷ୍ୟର ଏହି କାର୍ଯ୍ୟ ସେ ହିଁ କରେ। ଆଉ ନିର୍ବୋଧ ମଣିଷ ଜାଣିପାରେନି, ସେଇ ଲୋକ ସାଙ୍ଗରେ ପୁଣି ଯାଇ ମିଶିଥାଏ ଆଉ ତାର ଉପକାର କରିବାକୁ ଲାଗି ପଡ଼ିଥାଏ। ସେଭଳି ଭୁଲ କରନ୍ତୁ ନାହିଁ। ଥରେ ଉପକାର କରିଦେଲେ ଭଗବାନ ବି ସେ ଆପଣଙ୍କର ଲେଖିଦେଇଥିବେ ଯେ ଆପଣ ଜଣଙ୍କର ଉପକାର କରିଛନ୍ତି, ଭଗବାନ ଆପଣଙ୍କ ସାଥ ସାଥ ରହିବେ। କିନ୍ତୁ ଉପକାର ଯଦି ଜାଣି ସାରିଲେ ଆଉ ନେକ୍ସଟ ଟାଇମ୍ ତା ସହିତ ଉପକାର କରନ୍ତୁ ନାହିଁ ନା, ଆଉ ବରଂ ଅନ୍ୟମାନଙ୍କୁ ଉପକାର କରନ୍ତୁ। ସେ ହେଲେ ଆପଣଙ୍କ ଗୁଣ ଗାଇବେ, ଅନ୍ୟମାନଙ୍କୁ କହିବେ ଯେ ନାଇଁ, ଏ ଲୋକଟି ମୋ ପାଇଁ କରିଛି କିଛି। ସେଭଳି ଲୋକଙ୍କୁ କରନ୍ତୁ ଯାହା ପାଇଁ ଉପକାର କଲେ ତାକୁ, ତା ପାଇଁ ନିଡ୍, ଉପକାରର ଯାହା ପାଇଁ ନିଡ୍ ତାକୁ କରନ୍ତୁ। ଖାସ୍ କରି ପରିବାରରେ କାହାର ଉପକାର କରିବେନି। ସେମାନେ କେବେ ବି ଆପଣଙ୍କ ଉପକାର ମନେ ରଖିବେନି, ବରଂ ଗାଳି ଦେବେ ଆପଣଙ୍କୁ। ବରଂ ଅନ୍ୟ ଲୋକଙ୍କୁ, ବାହାର ଲୋକଙ୍କୁ ଆପଣ ଉପକାର କରିବେ, ସେ ବାରମ୍ବାର ଗାଉଥିବ ଯେ ଏଇ ଲୋକଟି ମୋତେ ଏଇଆ କରିଥିଲା, ଏଇ ଉପକାର କରିଥିଲା, ସେ ବାରମ୍ବାର ଗାଉଥିବ ସେଇ କଥାଟା। ଆପଣ ନିଜେ ନିଜ ଦୈନନ୍ଦିନ ଜୀବନରେ ଦେଖୁଥିବେ, ଆପଣ ଯଦି ଗୋଟେ ଅନ୍ୟ ଲୋକର ଉପକାର କରିଥିବେ, ଆପଣ ସେ ବାରମ୍ବାର ଆପଣଙ୍କ ନାଁ ନେଉଥିବ ସମସ୍ତେ ଆଗରେ, ଦେଖରେ ଏଇ ମୋତେ ଏତେ ଉପକାର କରିଛି। କିନ୍ତୁ ନିଜ ପରିବାର ଲୋକ ଯେତେ ଆପଣ ଉପକାର କରିଥାନ୍ତୁ, ସେ ଜମାରୁ ହିଁ ଆପଣଙ୍କ ନାଁ ନେବନି, ବରଂ ଗାଳି ଦେଉଥିବ ଯେ ଆହୁରି ମୋର ଏଇଟା କଲାନି, ସେଇଟା କଲାନି। ସେ ଆହୁରି ଆଶା ରଖିକି ବିଭିନ୍ନ ପ୍ରକାର ଗାଳି ଦେଉଥିବ ଆପଣଙ୍କୁ ଖରାପ ଭାଷାରେ। ତେଣୁ ଦୟାକରି ସେଭଳି ସମ୍ପର୍କଠୁ ଦୂରେଇ ରହିବାଟା ହିଁ ଆପଣମାନଙ୍କ ପାଇଁ ବହୁତ ଭଲ। ସେଭଳି ସମ୍ପର୍କଠୁ, ସେଭଳି ସମ୍ପର୍କ ହେଉଛି ବିଷଧର ସର୍ପ ସଦୃଶ। ଠିକ୍ ଅଛି, ପାଞ୍ଚ ଜଣ ଲୋକଙ୍କୁ ଚିହ୍ନନ୍ତୁ। ଆଉ ଯାହା ବି ମୁଁ କହିଲି ସେଟା ନିହାତି ଭାବରେ ଆପଣ ଦେଖନ୍ତୁ ଦୈନନ୍ଦିନ ଜୀବନରେ। ଯଦି ଆପଣ ମୋ କଥାଟାକୁ ଠିକ୍ ଭାବୁଥିବେ, ନିହାତି ଆପଣ ଦୈନନ୍ଦିନ ଜୀବନରେ ଦେଖୁଥିବେ କି ଏମିତି ସବୁ ଲୋକ ଅଛନ୍ତି ଦୁନିଆରେ। କିଛି ମୁଁ ଭୁଲ କହୁନି, ଯେଉଁଟା ଅଙ୍ଗେ ଲିଭା କଥା ମୁଁ ସେଇଟା ହିଁ ଆପଣଙ୍କ ପାଖକୁ ନିଏ ଆଉ ରିକ୍ୱେଷ୍ଟ ଭିଡ଼ିଓ ହିଁ ବନାଏ। ମୋତେ ରିକ୍ୱେଷ୍ଟ ହୁଏ ନା, ଏଇ ଭିଡ଼ିଓଟା ଦିଦି ଆପଣ ବନାନ୍ତୁ, ମୁଁ ସେଇଟା ବନାଏ। ଠିକ୍ ଅଛି, ରହିଲି, ଧନ୍ୟବାଦ, ନମସ୍କାର।